ବିସ୍କୁଟ କ୍ଷୀର ଖାଇବୁଟି? ତୁ କ'ଣ ଖାଇବୁ କହୁନୁ? ହଉ ଯେ, ଏଇନେ କ'ଣ ଖାଇବୁ? ଟ୍ରକ୍ ଖାଇବୁ? ଟ୍ରକ୍ କହ, ବିସ୍କୁଟ। ଆଉ ଭାଇ ରଖୁଛି ଟ୍ରକ୍। ହଉ, ତୋର ନୂଆ ଭାଇ ନାଇଁ, ୟେଲୋ ଭାଇ। ଏନେ ଗ୍ରେ ଭାଇ ହେଇଛି। ୟେଲୋ ଭାଇ ଏଇଠି ବଇଛି ପା। ଏଇ ଭାଇଟି ୟେଲୋ ଡ୍ରେସ୍ ପିନ୍ଧିଲେ ତାକୁ ୟେଲୋ କୁହାହବ। ୟେଲୋ ଭାଇ ନା କିଛି ନାହିଁ। ଚକୋଲେଟ୍ କାଲିଠୁ ନେଇକି ଆସିଥିଲା, ସେ ଚକୋଲେଟକୁ ସେ ପାଣି ଖାଲି ଖିଆ ହଉଛି। ଆଉ ଘର ତ ଯେତେ ଥର ତମେ ସେ ଖେଳନା ସଜାଡ଼, ଏ ପିଲାଟା ସବୁବେଳେ ସେ ଖେଳନା ପକେଇଲା, ଖାଲି ସେ ଚକୋଲେଟ୍ ଖାଇଲା। ଆଉ ଭାତ ଖାଇବା କିଛି ନା ଗନ୍ଧ ନାହିଁ। ଆଉ ଚକୋଲେଟ୍ ଖାଇବୁ, ହ୍ୱାଇଟ୍ ଖାଇବୁ, ହ୍ୱାଇଟ୍ ମାନେ ତା ଛତୁଆ, ଆଉ କିଛି ଖାଇବୁନି। କ'ଣ ଖିଆ ହବ ଏଇଟା? ତତେ କ'ଣ କହିବି ରେ। ତ ବର୍ତ୍ତମାନ ଭାତ ଫୁଟୁଛି, ମାଛ ଆସିକି ଥୁଆ ହେଇଛି, ଭଜା ହବ ମାଛ, ଭାକୁର ମାଛ। ଏଠି ଗୁଗୁର ଖେଳ ଚାଲିଛି। ଗୁଗୁ ଆଜି ଘର ଦ୍ୱାର ପୁରା ଦୁନିଆ ଆଣ୍ଠେଇ କରିଛି। ଗୁଗୁର ନୂଆ ସାଙ୍ଗ, ପୁରୁଣା ସାଙ୍ଗ, ନୂଆ ସାଙ୍ଗ ନୁହଁ ତ ପୁରୁଣା ସାଙ୍ଗ, ତାର ଦିଦି। ସେ ଉପର ଘରେ ଆମର ରହୁଥିଲେ, ବର୍ତ୍ତମାନ ନାହାନ୍ତି। ସେ ଆସିଛନ୍ତି ରଜ ଛୁଟିରେ ତାଙ୍କ ମାମୁଁ ଘରକୁ। ତାଙ୍କ ମାମୁଁ ଘର ଏଇଠି। ଖେଳ ଚାଲିଛି ତାଙ୍କର। ଘର ଦ୍ୱାର ଦେଖନ୍ତୁ କି ଭଳିଆ ହେଇଛି। ଏ ଚାରିଆଡ଼େ ଖେଳନା ଗୁଡ଼ା ଆଉ ଠିକ୍ କରାହବ। ମୁଁ ଟିକେ ସଫା କରିଦେବା ଘର, ଦୁନିଆ କାମ। ଆଜି ସଣ୍ଡେ। ମହାନ୍ତି ତାଙ୍କର ଏଠି ଦାଢ଼ି ଫାଡ଼ି କଟାକଟି କରୁଛନ୍ତି କ'ଣ ତାଙ୍କର ସଣ୍ଡେ ତ। ଆଜି କାମ ସାରିକି ଟିକେ ଶାଶୁ ଟିକେ ଯିବା। ଶାଶୁଙ୍କ ଦେହ ଟିକେ ଖରାପ ଅଛି, କଣ୍ଡିସନ ଖରାପ ହେଇ ଆଇଲାଣି। ଦିଦି ପଳେଇଲା ତ ମୁଁ ଏଇନା ସେ ଛୁଆକୁ ଦେଲି ମାଜା ଯେ ମୁଁ ବି ଟିକେ ସେଇ ବାହାନାରେ ଟିକେ ପିଇଦେବି ଆଉ ନା କ'ଣ? ମହାନ୍ତି ପାଇଁ ହସି କ'ଣ କହୁଛ? ତମେ ପିଇବ?
ମାରିଦବା ଟିକେ ଆଉ।
କ'ଣ କିଛି ଛାଡ଼ିବନି ତମେ ମାଜା ପିଇବାକୁ ଆଗ। ହଉ ଛାଡ଼, ଚାଲ ଯିବା କାମ କରିବା। ଆଜି କହୁଥିଲି ନା ଏତେ ସାରା କାମ ଅଛି, କାମରେ ଆଉ ମୁଁ ତରକାରୀ କରୁଥିଲି, ମୋତେ ବହୁତ ଭୋକ। ମୁଁ ଆଜି କିଛି ସକାଳୁ ଜଳଖିଆ ବି ଖାଇନଥିଲି। ଯାଉଛି ପଖାଳ ଟିକେ ଖାଇଦେବି, ମାଛ ଭଜା, ଆଳୁ ଯେଉଁ ତରକାରୀ ପାଇଁ ଭାଜିଥିଲି ସେଇ ଆଳୁକୁ ନେଇ ଆସି ଚକଟି ଟିକେ ଖାଇବା ବୋଲି। ଆଉ ଏଠି ଟାଇମ୍ ଆସିକି 12:30 ଉପରେ, ହଁ, 12:30 ଉପରେ ହେଲାଣି। ତରକାରୀ ଆଜି କ'ଣ ଡେରି ହେଇଗଲାଣି। ଆଜି ଦୁନିଆ କାମ, ଘର ସଫା କରି ଗଲାବେଳକୁ। ଚାଲ ମୁଁ ଖାଇଦିଏ, ତାପରେ ଯାଇ ଯାହା ଭିଡ଼ିଓ ବନେଇବା। ଆଜି ଆଉ କିଛି ଭିଡ଼ିଓ ବନେଇଲେ। ଆମ ସାଇଡ଼୍ ଘରେ ଜଣେ ନୂଆ ସିଫ୍ଟ କରୁଛନ୍ତି, ପୁଅ ଖାଲି ତାଙ୍କ ଘରକୁ ଦୌଡ଼ୁଛି। ତାକୁ ଆଣିଲା ବେଳକୁ ମୋତେ ଆଉ ତଳକୁ ଆଣ ଉପରକୁ ଆଣ, ଦୁନିଆ ଲୁଗାପଟା ଆଜି ସଫା ଥିଲା, ସବୁ ମେସିନ୍ରେ ପଡ଼ିକି ସଫା କରିଦେଇ ତାକୁ ଶୁଖେଇ ଦେଇଛି। ସଣ୍ଡେ ମାନେ ନିହାତି ଜାଣିଥିବ କେମିତିଆ କାମ। ତ କାହାର ସଣ୍ଡେରେ ପୁରା ଫ୍ରି, କିନ୍ତୁ ସଣ୍ଡେରେ ଆକ୍ଚୁଆଲି ଅଧିକ କାମ ହୁଏ। ତ ଚାଲନ୍ତୁ ଖାଇଦେବା, ଖାଇସାରି କଥା ହେଉଛି ଆପଣମାନଙ୍କ ସହିତ। ନିଅ ଟିଫିନ୍ ନିଅ। ଖାଇଛି ପପକର୍ନ ଖାଲି ଦେଇଦେବ ଆଉ। ଗୁଗୁ କୁଆଡ଼େ ଗଲା? ଏ ବୋପା, ଯାଇ ଗାଡ଼ି ପାଖେ ଠିଆ ହେଇ ପଡ଼ିଲାଣି। ଏନେ ଫୋନ୍ ଦେଖୁଥିଲା, ଆସୁନଥିଲା।
ତ ବର୍ତ୍ତମାନ ଏବେ ମଣ୍ଡେ ମର୍ଣ୍ଣିଂ ହେଇଗଲାଣି, ସକାଳ ହେଇଗଲାଣି। ତ ସଣ୍ଡେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ତ ମଣ୍ଡେ ବର୍ତ୍ତମାନ ସକାଳ, ମାନେ ଆଜି 20 ତାରିଖ, ତ ନିହାତି ସ୍କୁଲଟା ଖୋଲୁଛି ସମସ୍ତଙ୍କର।
ରେଡି?
ତ ଏବେ ସ୍କୁଲ ଯିବା ପାଇଁ ଗୁଗୁ ରେଡ଼ି ହେଇଛି।
ହଁ ମାରୁଛି, ଚାବି ଆଣ। ନିଅ, 9:30 ହେଇଗଲା। ଚା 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 ଚା।
ମଣ୍ଡେ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Very very good morning.
Gugu, ଏ ବ୍ୟାଗ୍ ଖସିଗଲାଣି, ଦେଖୁନ କେତେ ଭାରି, ସେ କେମିତି ବସିବ। ଚାଲେ ଯା। ବ୍ୟାଗ୍ ନେଇଯା। ବର୍ଷା ହେଲାଣି, ଆଉ ଆମର ପ୍ୟାଣ୍ଟ ଦେଲେନି। ଉଗୁ ବାଇ, ଉଗୁ ଏଡ଼ ନେଲୁ ବାଇ କ'ଣ ଯେ।
ଭାଇ, ଏଣୁ ନା, ହେଣୁ ନା।
ଏଇ ଅନା, ଏଇ ଏଇ ପେ।
ଭାଇ।
ବାଇ କରିଦେ, ହାତରେ ବାଇ କରିଦେ।
ଯା, ପପକର୍ନ ତାକୁ ଦେଇଦେ, ପପକର୍ନ ମନ କରି ଦବ। ତ କେମିତି ଶୋଇପଡ଼ିଛି ଏ ପିଲାଟି ଦେଖନ୍ତୁ। ତ ସ୍କୁଲ ଯାଇଥିଲା ଆଜି, ବହୁତ ହାଲିଆ ହେଇକି ଶୋଇପଡ଼ିଛି। ଆଜି ଟାଇମ୍ ବର୍ତ୍ତମାନ ହେଇଗଲାଣି ମଣ୍ଡେର 6ଟା ଟାଇମ୍, ସେ ଉଠିନି। ତ ମୁଁ ଆଉ ସଣ୍ଡେର ଭିଡ଼ିଓ ବାସ୍ ଅଳ୍ପ ଥିଲା, ଆଉ ମଣ୍ଡେର ଭିଡ଼ିଓ ଆଜି ଏଇନେ ଏଡ଼ିଟ୍ କରିକି ଏଇଟା ପକାଇଦେବି, ତ ଆପଣମାନେ ଦେଖିବେ। ଆମ ସଣ୍ଡେର ସେଇଟା ଯେଉଁ ମାଛ ଖିଆ ଭାତ ଖିଆ ଭିଡ଼ିଓଟା ସଣ୍ଡେର, ତ କେହି ଭାବିବେନି ଯେ ଏଇଟା ମଣ୍ଡେର ମାଛ ଖାଉଛି ବୋଲି। ତ ଛୁଆଟି ଦେଖ ଶୋଇପଡ଼ିଛି ହାଲିଆ ହେଇକି। ଆଜି ସ୍କୁଲ ଖୋଲିଲା ସମସ୍ତଙ୍କର। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, ତ ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଗୁଗୁ ଶୋଇଛି, ଗୁଗୁ ସାଙ୍ଗରେ ମୁଁ ଟିକେ ଶୋଇପଡ଼ିଥିଲି। ତ ଆଉ କିଛି ସଣ୍ଡେର ଇଭିନିଂ ଟାଇମ୍ରେ ମୁଁ କିଛି ବନେଇ ପାରିଲିନି, ଯେହେତୁ ଶାଶୁ ଘରକୁ ଯାଇଥିଲି, କାହିଁକିନା ଶାଶୁଙ୍କ ଦେହ ବହୁତ ଖରାପ ଥିଲା ମୁଁ କହୁଛି। ତ ସେଠି ଯାଇକି ଭିଡ଼ିଓଟି କିଛି କରିବା ମାନେ ସେ ପରିସ୍ଥିତି ନୁହେଁ। ସେ ଟାଇମ୍ରେ ଆମେ ତାଙ୍କ ପାଖରେ ଟିକେ ରହିବା, ତ ସେ ଭିଡ଼ିଓ ସବୁ ମୁଁ ଆଉ କିଛି କରିନି। ତାପରେ ଆସିଲା ପରେ ତ ରାତିରେ ଯେମିତି ଖାଇକି, ବର୍ଷା ହେଉଥିଲା, ଖାଇକି ଶୋଇପଡ଼ିଲୁ। ସକାଳେ ଯାହା ଆଜି ତ ସ୍କୁଲ ଥିଲା, ଓପନିଂ ଥିଲା ମଣ୍ଡେ, ଆଜି 20 ଯେହେତୁ ସ୍କୁଲ ଓପନିଂ, ଆଉ ସ୍କୁଲ ବି ପଠେଇବା, ତରତର ରୋଷେଇ କରିବା। ତ ଆ ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ପୋଇ ତରକାରୀ ଯେହେତୁ ହେଇଥିଲା, ପୋଇ ତରକାରୀ କ'ଣ ସମସ୍ତେ ତ ରେସିପି ଜାଣିଥିବେ, ମୁଁ ଆଉ ସେଇଟା କିଛି ସେୟାର କଲିନି, ଆଉ କେବେ ସେୟାର କରିବି। ତ ତରତର ତରତର ମୁଁ ସବୁ ଜିନିଷ ବନେଇଲି। ଛୁଆଟି ଶୋଇପଡ଼ିଛି ଏଠି, ମୁଁ ବି ଟିକେ ଶୋଇପଡ଼ିଥିଲି। ବର୍ଷା ଯେ ପ୍ରବଳ ବର୍ଷା, ଛାତରୁ ଲୁଗାପଟା ଆଣିକି ଯାହା ଯେମିତି ଆଣିକି ପୁଣି ଆଉଥରେ ଶୋଇପଡ଼ିଲି। ତ ଏ ଟାଇମ୍ ଆସି ହେଇଗଲାଣି 6ଟା। ମୁଁ ଯାଉଛି ସନ୍ଧ୍ୟା ଦେବି। ଏଇ ମଣ୍ଡେର ସଣ୍ଡେରୁ ମଣ୍ଡେ ଯାଏଁ ଯେତିକି ଭିଡ଼ିଓ ଥିଲା ଆଜି ଏଇନେ ମୁଁ ପକେଇଦେବି ଏଡ଼ିଟ୍ କରିକି। ତ ମଣ୍ଡେର ଇଭିନିଂରୁ ଆଉ କାଲି ନେକ୍ସଟ ଆପଣ ଯାହା ଭିଡ଼ିଓ ପାଇବେ, କାଲି ଟ୍ୟୁଜଡେରେ ପାଇବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିବେ ନିହାତି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଆଉ ଢେର ସାରା ସପୋର୍ଟ କରିବେ। ଆଉ ଭିଡ଼ିଓଟିକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନଙ୍କ ସପୋର୍ଟ ଆମକୁ ଦରକାର, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଟିକେ ଟିକେ ସମସ୍ତଙ୍କ ଚ୍ୟାନେଲକୁ ନିହାତି ସପୋର୍ଟ କରନ୍ତୁ। ତ ଯାଉଛି, ବେଶୀ ଗପିବିନି, ଟାଇମ୍ ହେଇଗଲାଣି, ଆଉ ସନ୍ଧ୍ୟା ଦେବାର ରହୁଛି। Good evening.
ଦେଖନ୍ତୁ, ଏ ପିଲାଟି ଉଠିଗଲା ସନ୍ଧ୍ୟା ଦେଇକି ଆସିବା ଭିତରୁ। ଉଠିଗଲା, ଭଲ ହେଲା, ହେଲେ ପଡ଼ିକି ଅଛି, ଉଠୁନି ଜମା। ଅଇ ଅଇ, କ'ଣ ଆସ ବା, ଖାଇବା ପିଇବା ହବନି କି? ଆ ଉପାସ ଉପାସ ତୋର? ଆଉ ଉପାସ ନାହିଁ, ଖାଇବୁ ତାହେଲେ? କ'ଣ ଖାଇବୁ? ଆ କ'ଣ ଖାଇବୁ କହିଦେ। ଉପାସ ଖାଇବା। ଇଏ ଗୋଟେ ପିଲା ଉପାସ ଖାଇବ, ଉପାସ ଖାଇବ। ଉପାସ କ'ଣ ଜାଣିଛୁ? ଓଇ ଓଇ, ଉପାସ କ'ଣ? ପର୍ପଲ ପର୍ପଲ କକି ଖାଇବୁ? ହଁ, ଏଇଟା ଆଗ ପର୍ପଲ କକି ନା। ହୁଁ, ଖାଇବୁ, ଖାଇବୁ ଟି? ଓଇ ଓଇ ଗୁଗୁଲି, କ'ଣ ବାସି ହେଉଛି? ଚାଲ ପାଠ କର, ପାଠ କର। ସ୍କୁଲରୁ ଆଜି କ'ଣ ପାଠ ଆଣିଛ କର। ଗଧୁଡ଼ା ଦେଢ଼ ମାସରେ ପାଠ କଲୁନି। 3 ପେଜ୍ ଷ୍ଟାଣ୍ଡିଂ ଲାଇନ୍ ଦେଇଥିଲେ, ଜିଗଜାଗ ଲାଇନ୍ ଦେଇଥିଲେ, ସ୍ଲିପିଂ ଲାଇନ୍, ପିଲା 2 ପେଜ୍ କରିକି ରହିଲା। ଏଇଥିରୁ ମିସ୍ ଭାବିବେ, ମ୍ୟାମ୍ ଭାବିବେ କେତେ ପଞ୍ଚୁଆଲା, କେତେ ପାଠ ପଢ଼ା ମା ମାନେ ଦେଖୁଛନ୍ତି ଘରେ, ଏ ପିଲା ତ ଛୁଇଁଲାନି, ଆଉ କ'ଣ କହିବାକୁ। ଅତି ଅଦ୍ଭୁତ ପିଲାଟିଏ। କ'ଣ ଆଜି ପାଠ କ'ଣ କଲର୍ ହବ? ହଁ, ମୁଣ୍ଡ ହେଲା। କରେଣ୍ଟ ପଳେଇଛି, ଲାଇନ୍ ନାହିଁ, ତୁ ଗୋଟେ ଫ୍ୟାନ୍ ଦଉଛୁ ଖାଲି। କ'ଣ ଫ୍ୟାନ୍ ଦଉଛୁ? ଆଉ ରାତି ଯାକ ପୁଣି ଯଦି ଲାଇନ୍ ନ ଆସିବ, ଫେରେ ଗରମରେ ଶୋଇବା, ଇନଭର୍ଟର ଚାର୍ଜ ସରିଯାଇଥିବ। କ'ଣ କହୁଛୁ ବା? ଘୁମଉଛୁ କ'ଣ? I ଏଇ, ଘୁମଉଛୁ କ'ଣ? ହଁ, ଏ ଭାଇ, ୟେଲୋ ଭାଇ ଡାକିଲାଣି। ୟେଲୋ ଭାଇ, ୟେଲୋ ଭାଇ ଠିଆ ହେଇଛି, ୟେଲୋ ଭାଇ ଠିଆ ହେଇଛି। କ'ଣ ହେଲା? କ'ଣ ହେଲା କହିଲୁ ଟିକେ? କ'ଣ ହେଲା ବା? ହଁ, ହସୁଛି, ହସୁଛୁ କ'ଣ?